ସମସ୍ତେ ଚା ପିଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏହା ଭାରତୀୟ ସମାଜର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି, ଯାହାକୁ ଆମେ ଚାହିଁଲେ ବି ନଜର ଅନ୍ଦାଜା କରିପାରିବା ନାହିଁ। ବହୁତ ଲୋକ ଅଫିସରେ ଦିନ ସାରା ଚା ପିଇବାରେ ଲାଗିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଚା ସେବନ କଲେ ଶରୀରରେ ମହଜୁଦ ଭିଟାମିନ୍ସ ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ? ଏପରିକି ସ୍ମରଣ ଶକ୍ତି ମଧ୍ୟ ବହୁତ ଦୁର୍ବଳ ହୋଇଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କ୍ଷୀର ଚା ପିଇଲେ କି କି କ୍ଷତି ହୋଇଥାଏ। ଚା ପିଇଲେ ଭୋକ ମରିଯାଇଥାଏ, ମସ୍ତିଷ୍କ ଶୁଖିବାରେ ଲାଗିଥାଏ ଏବଂ ନିଦ ମଧ୍ୟ ବହୁତ କମ୍ ହୋଇଥାଏ। ଚା ପିଇଲେ କ୍ୟାନ୍ସର ଭଳି ରୋଗ ହେବାର ମଧ୍ୟ ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଏହା ବ୍ୟତୀତ ଚା ପିଇଲେ ରକ୍ତ ଅପରିଷ୍କାର ହୋଇଯାଇଥାଏ ଏବଂ ଚେହେରାରେ ଲାଲ ଦାଗ ଦେଖାଯାଇଥାଏ। ଯେଉଁ ଲୋକମାନେ ବହୁତ ଚା ପିଇଥାନ୍ତି, ସେମାନଙ୍କ ଅନ୍ତବୁଜୁଳା ବହୁତ ଜଲ୍ଦି ଖରାପ ହୋଇଯାଇଥାଏ ଏବଂ କବଜ ଘର କରିଦେଇଥାଏ। ସେହିଭଳି କ୍ଷୀରରେ ତିଆରି ଚା ସେବନ କଲେ ଏହା ପାଚନ କ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଏହା ସହିତ କିଛି ଲୁଣି ଜିନିଷ ଖାଉଛନ୍ତି, ତେବେ ଏହାଠୁ ଖରାପ ଆଉ କୌଣସି ଜିନିଷ ନାହିଁ। ଏହାଦ୍ୱାରା ତ୍ୱଚା ରୋଗ ମଧ୍ୟ ଦେଖାଯାଇଥାଏ। ପ୍ରତ୍ୟେକ କପ୍ ଚାରେ ଯଦି ଗୋଟିଏ କିମ୍ବା ଅଧିକ ଚାମଚ ଚିନି ନିଆଯାଏ, ତେବେ ଏହା ଶରୀରର ଓଜନକୁ ବଢ଼ାଇ ଦେଇଥାଏ। ସେହିଭଳି ଭୁଲରେ ବି ଅଧିକ ସମୟ ପର୍ଯ୍ୟନ୍ତ ଥର୍ମୋପ୍ଲାସ୍ଟରେ ରଖାଯାଇଥିବା ଚା ସେବନ କରନ୍ତୁ ନାହିଁ। ଏହା ବ୍ୟତୀତ ଚା ପତିକୁ କମ୍ ସିଝାନ୍ତୁ। ଥରେ ବ୍ୟବହୃତ ଚା ପତିକୁ ନିଶ୍ଚୟ ରୂପେ ଫିଙ୍ଗି ଦିଅନ୍ତୁ।